ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଗତ 2 ଦିନ ଧରି ପୁରା ଗଣମାଧ୍ୟମରେ ଗୋଟିଏ ହିଁ ଖବର ଚର୍ଚ୍ଚାରେ ରହିଛି, ପାରଳା ପ୍ୟାଲେସ ସମ୍ପର୍କିତ ଖବର। ପ୍ରଥମେ ଯେତେବେଳେ 14 ତାରିଖରେ ଖବର ପ୍ରସାରଣ କରାଗଲା ରାଜାକୁ ନଜରବନ୍ଦୀ କରି ରଖାଯାଇଛି ଏବଂ ଏହି ଅଭିଯୋଗ ଆସିବା ପରେ ପ୍ରଜାମେଳି ଆରମ୍ଭ ହୋଇଥିଲା ଏବଂ ତାପରେ ଏକ ଦୁଃଖଦ ପରିଣତି ଘଟିଲା ଯେତେବେଳେ ମ୍ୟାନେଜର ଏବଂ ତାଙ୍କର ତିନି ଭାଇ ଭଉଣୀ ଆତ୍ମହତ୍ୟା କଲେ। ଏହାରି ଭିତରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି। ମହାରାଜାଙ୍କର ଭାଇ ବୋହୂ ପାରଳା ଆସିବା, ସାମ୍ବାଦିକଙ୍କ ସହିତ ଆଲୋଚନା କରିବା ଏବଂ ତାପରେ ବିଧାୟକଙ୍କ ସହିତ ଆଲୋଚନା, ମିଶନ ସକ୍ସେସର ପୋଷ୍ଟର ମାରିବା, ଏ ତମାମ ଖବର ଆମେ ଆପଣଙ୍କ ସାମ୍ନାକୁ ଆଣିଛୁ। କନକ ନ୍ୟୁଜ୍ ପ୍ରତ୍ୟେକଟି ଖବର ଆପଣଙ୍କ ସାମ୍ନାକୁ ଆଣିଛି। ହେଲେ ଏହାରି ଭିତରେ ଆମେ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହିଁବୁ ଆଜି ଏ ପୁରା ପ୍ରସଙ୍ଗରେ ଆମର ଆଭିମୁଖ୍ୟ କଣ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହୋଇଛନ୍ତି ସମ୍ବାଦର ସମ୍ପାଦକ ତଥା ଆମ ଓଡ଼ିଶାର ଅଧ୍ୟକ୍ଷ ଏବଂ ଇଷ୍ଟର୍ଣ୍ଣ ମିଡିଆ ଗ୍ରୁପର ଚେୟାରମ୍ୟାନ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ଆମ ସହିତ ସାମିଲ ହୋଇଛନ୍ତି ମନୋରଞ୍ଜନ ମିଶ୍ର, ଏଡିଟର କନକ ନ୍ୟୁଜ୍। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆମର ଏହି ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏ ଭିତରେ ସାମ୍ନାକୁ ଆସୁଛି। ଗୋଟିଏ ପଟେ ରହିଛି ସମ୍ପତ୍ତି, ଗୋଟିଏ ପଟେ ରହିଛି ଦୀର୍ଘ ଦିନ ଧରି ସେମାନଙ୍କ ମଧ୍ୟରେ ଥିବା ତିକ୍ତ ସମ୍ପର୍କ, ଆଉ ତାପରେ ଆସିଛି ଷଡ଼ଯନ୍ତ୍ରର କଥା। ଏ ତମାମ ଖବରକୁ ଆମେ ପରିବେଷଣ କରିବା ଭିତରେ ଅନେକ ଏଭଳି କଥା ସାମ୍ନାକୁ ଆସିଛି ଯେଉଁଥିପାଇଁ ଆମେ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ ଷ୍ଟାଣ୍ଡ, ପ୍ରକୃତରେ ଉଦ୍ଦେଶ୍ୟ ୟାର କଣ ରହିଛି?
ଗଣମାଧ୍ୟମର ଏକମାତ୍ର ଉଦ୍ଦେଶ୍ୟ ମୋ ବିଚାରରେ, ମୁଁ ଗଣମାଧ୍ୟମରେ ଗତ 30 ବର୍ଷରୁ ଅଧିକ ସମୟ ଧରି ସମ୍ପୃକ୍ତ ଅଛି। ପ୍ରଥମେ ମୁଦ୍ରିତ ଗଣମାଧ୍ୟମ ଏବଂ ବର୍ତ୍ତମାନ ଉଭୟ ମୁଦ୍ରିତ ଏବଂ ଆମର ଯେଉଁ ଟେଲିଭିଜନ ମାଧ୍ୟମରେ ଆମେ ଯେଉଁ ଖବର ପ୍ରଚାର କରିବା ପାଇଁ ପ୍ରସାର କରୁଛୁ, ଉଦ୍ଦେଶ୍ୟ କିଛି ରହିବା ଉଚିତ ନୁହେଁ। ଏକମାତ୍ର ଉଦ୍ଦେଶ୍ୟ ହେଲା ସତ୍ୟ ସହିତ ପକ୍ଷଭୁକ୍ତ ହେବା, ସତ୍ୟର ପକ୍ଷ ନେବା। କିନ୍ତୁ ସତ୍ୟକୁ ଆମେ ଜାଣିବା କିପରି? ଏକମାତ୍ର ସମସ୍ୟା ହେଲା ଅନେକ ସମୟରେ ସତ୍ୟ ଜାଣିବା ସମ୍ଭବପର ହୁଏ ନାହିଁ ସହଜରେ। ସତ୍ୟ ଜାଣିବାକୁ ହେଲେ ଅନେକ ଗୁଡ଼ିଏ କଥା ଉପରେ ନିର୍ଭର କରିବାକୁ ପଡ଼େ, ଅନେକ ଗୁଡ଼ିଏ ଉଦ୍ୟମ କରିବାକୁ ପଡ଼େ। କୌଣସି କୌଣସି ଉଦ୍ୟମରେ ଆମେ ସଫଳ ହେଉ, କୌଣସି କୌଣସି ଉଦ୍ୟମରେ ଆମେ ସଫଳ ହେଉନା। ଗଣମାଧ୍ୟମ ଲୋକଟିର ଏକମାତ୍ର ଉଦ୍ଦେଶ୍ୟ ହେବା କଥା ଯେ ସାଧାରଣ ଲୋକମାନେ ଯେଉଁମାନେ ତାକୁ ଦେଖୁଛନ୍ତି, ତାକୁ ପଢ଼ୁଛନ୍ତି, ତାକୁ ବିଶ୍ୱାସ କରୁଛନ୍ତି, ତାଙ୍କ ପାଇଁ ଗୋଟେ ବିଶ୍ୱସନୀୟ ଖବର ଆମେ ଦେବା କଥା। ବର୍ତ୍ତମାନ ପାରଳା ମହାରାଜାଙ୍କର କ୍ଷେତ୍ରରେ ଯାହା ସବୁ ଘଟିଗଲାଣି ଏବଂ ବିଭିନ୍ନ ଗଣମାଧ୍ୟମ ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ତାଙ୍କର କଥାଟାକୁ ଉପସ୍ଥାପିତ କରୁଛନ୍ତି, ପ୍ରତ୍ୟେକ ଗଣମାଧ୍ୟମର ଅଧିକାର ଅଛି, ସ୍ୱାଧୀନତା ଅଛି, ନିଜ ନିଜ ଢଙ୍ଗରେ ନିଜ ନିଜ ଦୃଷ୍ଟିକୋଣରୁ କଥାଟିକୁ ତାଙ୍କର ଦର୍ଶକ, ତାଙ୍କର ପାଠକଙ୍କ ପାଖରେ ଉପସ୍ଥାପିତ କରିବେ। ଆମେ ମୂଳରୁ କୌଣସି ନିରପେକ୍ଷ ସମ୍ବାଦର ପକ୍ଷପାତୀ ନୁହେଁ ବୋଲି ଆମେ ମୂଳରୁ କହିଛି। ମୁଁ ବିଶ୍ୱାସ କରେ ଯେ ଆମେ ସଦାବେଳେ ପକ୍ଷଭୁକ୍ତ ହେବା ଉଚିତ। ଆମେ ପକ୍ଷଭୁକ୍ତ ପ୍ରଥମେ ଏ କ୍ଷେତ୍ରରେ ସତ୍ୟର ସହିତ। କିନ୍ତୁ ସତ୍ୟ ଜାଣିଥିଲେ ତ ଆମେ ତାକୁ ଉଦ୍ଘାଟନ କରିବା, ସତ୍ୟ ଜାଣିଥିଲେ ତ ଆମେ ତାକୁ ପରସିବା, କିମ୍ବା ଯେତିକି ଜାଣିଥିବା ଯାହାକୁ ସତ୍ୟ ବୋଲି ଭାବୁଥିବା ତାହେଲେ ଯାଇ ତାକୁ ଉଦ୍ଘାଟନ ଉପସ୍ଥାପିତ କରିବା। ଏ କ୍ଷେତ୍ରରେ ସମୁଦାୟ କଥାଟି ଟିକେ ରହସ୍ୟମୟ ହେଇଯାଇଥିବା ଦୃଷ୍ଟିରୁ ଟିକେ ଅଡ଼ୁଆ ଲାଗିଛି, ସତ୍ୟ ପାଖରେ ପହଞ୍ଚିବା ସମ୍ଭବପର ହେଇପାରିନି। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ମଧ୍ୟ ନିଜେ ଜାଣିପାରୁନାହିଁ ପ୍ରକୃତ ସତ୍ୟଟି କ'ଣ।
ବେଳେବେଳେ ସତ୍ୟ ଉନ୍ମୋଚନ କରିବାକୁ ଗଲା ବେଳକୁ ହୁଏତ ସେଠି ଏଭଳି ଗୋଟିଏ ବିବାଦ ତିଆରି ହେଉଛି ଯେଉଁଥିପାଇଁ ଅଙ୍ଗୁଳି ନିର୍ଦ୍ଦେଶ ଉଠୁଛି ଏବଂ ଏହାରି ଭିତରେ ବିଭିନ୍ନ ଗଣମାଧ୍ୟମ ସେମାନଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରୁଛନ୍ତି।
ବିବାଦ
ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଆଉ ଟିକେ ଗୋଟେ ସିଧାସଳଖ ପ୍ରଶ୍ନ ପଚାରିବା ପାଇଁ ଚାହିଁବୁ। ଆମ ଗ୍ରୁପର ଅଧ୍ୟକ୍ଷ ଏବଂ ତାଙ୍କର ଯେଉଁ ଦର୍ଶନ ରହିଛି, ତାଙ୍କର ଯେଉଁ ଚିନ୍ତାଧାରା ରହିଛି, ତାଙ୍କ ଚିନ୍ତାଧାରା ଅନୁସାରେ କନକ ନ୍ୟୁଜ୍ ଏବଂ ସମ୍ବାଦ ପରିଚାଳିତ ହେଉଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଆମ ପ୍ରତି ଯେଉଁ ଅଭିଯୋଗ ଆସିଛି ଯେ ଆମର ବ୍ୟକ୍ତିଗତ ଏଜେଣ୍ଡା ନେଇ ଆମେ ଖବର ପରିବେଷଣ କରୁଛୁ, ଆମେ କେବଳ ଏହା କହିବା ପାଇଁ ଚାହୁଁଥିଲୁ ଯେ ରାଜାଙ୍କ ଜୀବନର ମୂଲ୍ୟ ଯାହା, ପ୍ରଜାଙ୍କ ଜୀବନର ମୂଲ୍ୟ ସେଇଆ। ଯଦି ରାଜାଙ୍କ ସମ୍ପର୍କରେ ନ୍ୟୁଜ୍ ଚ୍ୟାନେଲ କହିବ, ତାହେଲେ ପ୍ରଜା ଅର୍ଥାତ୍ ଜଣେ ମ୍ୟାନେଜର ଯିଏ 10,000 ଟଙ୍କା ଦରମା ପାଆନ୍ତି ଏବଂ ତାଙ୍କର ଅନ୍ୟ ଭାଇ ଭଉଣୀମାନେ ସମୁଦାୟ 4 ଜଣଙ୍କର ଜୀବନ ପଳେଇଯିବ ଏ ଘଟଣାରେ। ଏ ଘଟଣା ପ୍ରତି ଆମେ ଭାବପ୍ରବଣତା ସହିତ ଯେତେବେଳେ ରାଜାଙ୍କର କଥା ଦେଖୁଛୁ, କାହିଁକି ମ୍ୟାନେଜରଙ୍କ କଥା ଦେଖିବୁନି? ଏ କ୍ଷେତ୍ରରେ ଆପଣ ଭାବୁଛନ୍ତି କି କୌଣସି ବ୍ୟକ୍ତିଗତ ଏଜେଣ୍ଡା ନେଇ ଆମେ ଯେଉଁ ନ୍ୟୁଜ୍ ଚ୍ୟାନେଲ ଚଲେଇଛୁ, ଏହା ଆମ ଦର୍ଶନ, ଆପଣଙ୍କ ଦର୍ଶନ ବା ଆପଣଙ୍କ ନିର୍ଦ୍ଦେଶନାମାକୁ ବାହାରେ ଯାଇ ଆମେ କିଛି ଖବର ପରିବେଷଣ କରିଛୁ କି?
ନାଇଁ, ବର୍ତ୍ତମାନ ଗୋଟେ କଥା ସ୍ପଷ୍ଟ ହେବା ଦରକାର। ରଜାଙ୍କ ସହିତ, ପାରଳା ମହାରାଜାଙ୍କ ସହିତ ପାତ୍ର ପରିବାରର ତୁଳନା କରିବାଟା ଠିକ୍ ହେବ ନାହିଁ। ଏଇଟା ମୋର ବ୍ୟକ୍ତିଗତ ମତ କେବଳ ନୁହେଁ, ସାରା ଓଡ଼ିଆ ଜାତି ପାରଳା ମହାରାଜାଙ୍କ ପ୍ରତି କୃତଜ୍ଞ ରହିବ ସବୁଦିନ ପାଇଁ। କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତି ଏ ଜାତି ସଦା କୃତଜ୍ଞ ରହିବ ତାଙ୍କର ଭୂମିକା ପାଇଁ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ପ୍ରଥମ ପ୍ରଧାନମନ୍ତ୍ରୀ ହିସାବରେ। କିନ୍ତୁ କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତି କୃତଜ୍ଞତା ଏବଂ ସାରା ଗଞ୍ଜାମବାସୀଙ୍କର, ପାରଳାବାସୀଙ୍କର ଏବଂ ଓଡ଼ିଶାବାସୀଙ୍କର କୃତଜ୍ଞତା ଗୋଟେ ଆଡ଼େ, ତାହାକୁ କେହି ଲିଭେଇ ପାରିବେନି। କିନ୍ତୁ ତାର ଯେଉଁମାନେ ଉତ୍ତରାଧିକାରୀ, ସେମାନେ ଏ କୃତଜ୍ଞତାର ହିତାଧିକାରୀ, ସେମାନେ ଏ ପ୍ରକାର ଲୋକଙ୍କର ଭାବାବେଗର ହିତାଧିକାରୀ। ପ୍ରତ୍ୟେକ ହିତାଧିକାରୀକୁ ତାର ଆଚରଣରେ ମଧ୍ୟ ଅନୁରୂପ ଶୁଦ୍ଧତା ପ୍ରକାଶ କରିବା ଉଚିତ। କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତି ଆମେ କୃତଜ୍ଞ ବୋଲି ତାଙ୍କର ବଂଶଧରମାନଙ୍କ ପ୍ରତି ସମାନୁପାତରେ କୃତଜ୍ଞ ରହିବୁ, ଏକଥା ମୁଁ ବିଶ୍ୱାସ କରେ ନାହିଁ। ସେମାନେ ସେ କୃତଜ୍ଞତାର ଅଧିକାରୀ ହେବା ପାଇଁ ହେଲେ ସେମାନଙ୍କୁ ଅନୁରୂପ ଆଚରଣର ମଧ୍ୟ ପ୍ରଦର୍ଶନ କରିବାକୁ ପଡ଼ିବ। ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଆମକୁ କହିବାକୁ ପଡ଼ିବ ଯେ ଯେଉଁ ରାଜବଂଶ ଓଡ଼ିଶା ପାଇଁ ଏତେ ଅବଦାନ କରିଥିଲେ, ସେ ରାଜବଂଶର ଆଚରଣ ନିଶ୍ଚିତ ଭାବରେ ସଦା ଶତକଡ଼ା 100 ଗ୍ରହଣୀୟ ହୋଇନାହିଁ। କାହିଁକି ରାଜବଂଶର ଦୁଇ ଭାଇ କଳି ଲାଗିବେ? ରାଜବଂଶର ବଂଶଧରମାନେ କାହିଁକି ଏଭଳି ଆଚରଣ ପ୍ରଦର୍ଶନ କରିବେ? ରଜା ସିନା ବର୍ତ୍ତମାନ ଅସୁସ୍ଥ ହେଲେ, କିନ୍ତୁ ଦୀର୍ଘ 25 ବର୍ଷ ହେଲା କୌଣସି ଅସୁସ୍ଥ ଥିଲେ? କାହିଁକି ସେ ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଉପରେ ଅଧିକ ନିର୍ଭର କରିବେ? ପ୍ରାଇଭେଟ୍ ସେକ୍ରେଟାରୀ ହୁଅନ୍ତୁ କିମ୍ବା ତାଙ୍କ ଭାଇ ହୁଅନ୍ତୁ କିମ୍ବା ତାଙ୍କ ପୁଅ ହୁଅନ୍ତୁ କିମ୍ବା ତାଙ୍କ ଝିଅ ହୁଅନ୍ତୁ, ସମସ୍ତଙ୍କୁ ମଧ୍ୟ ଏ ରାଜବଂଶର ଉତ୍ତରାଧିକାରୀ ଭାବରେ ସେଇଭଳି ଆଚରଣ ଏବଂ ସେଇଭଳି ଚରିତ୍ରର ଅଧିକାରୀ ହେବା ଉଚିତ, ଯେଉଁଥିରେ କି ଯେଉଁ ଭାବାବେଗରେ ଆମେ ସେ ରାଜବଂଶ ପ୍ରତି ସମ୍ମାନ ଦେଖାଉଛୁ, ସେ ଭାବାବେଗର ସେ ପ୍ରକୃତ ଉତ୍ତରାଧିକାରୀ ହେଇପାରିବେ। କିନ୍ତୁ ଏ କ୍ଷେତ୍ରରେ ମୁଁ ଭାବୁଛି ଶତକଡ଼ା 100 ଘଟିନାହିଁ। କିନ୍ତୁ ସେ ବିଷୟକୁ ମୁଁ ଯିବାକୁ ଚାହୁଁନି। କିନ୍ତୁ କଥାଟି ଉଠୁଛି, ଯିଏ ବି ବର୍ତ୍ତମାନ ଏ ଯେଉଁ ପାତ୍ର ପରିବାର ରାଜାଙ୍କୁ ଘେରିକି ଥିଲେ, ରାଜାଙ୍କର ସବୁ ତଦାରଖ କରୁଥିଲେ, ସେମାନେ ଯେ ଶତକଡ଼ା 100 ନିର୍ଦ୍ଦୋଷ ଏକଥା ମଧ୍ୟ କୁହାଯାଇପାରିବନି। କିନ୍ତୁ ତାଙ୍କ ଭାଇ ଯିଏକି 25 ବର୍ଷ ଭଲା କୌଣସି ସମ୍ପର୍କ ରଖିନଥିଲେ, ସେ ହଠାତ୍ ଆବିର୍ଭାବ ହେଉଛନ୍ତି ରାଜାଙ୍କର ଏଭଳି ଖରାପ ଅବସ୍ଥା ବେଳେ, ଏବଂ ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୋଷମୁକ୍ତ କରିହେବ ନାହିଁ। ଯେଉଁମାନେ ଭାବାବେଗରେ ରାଜାଙ୍କ ବିଷୟରେ ଅଧିକ ଜାଣିବାକୁ ଚାହୁଁଥିଲେ, ପ୍ରଶାସନ ତାର ଯେଉଁ କାର୍ଯ୍ୟ କରିବା କଥା ସେ କାର୍ଯ୍ୟ ମଧ୍ୟ କରିନାହିଁ। ରାଜା ଅସୁସ୍ଥ ହୋଇପଡ଼ିଛନ୍ତି। ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନ ଏତେ ଘଟଣା ପରେ ଚେନ୍ନାଇ ଯାଇକି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିପାରୁଛନ୍ତି, ଏତେ ଦିନ ଭିତରେ କ'ଣ ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବା ଅନ୍ୟ କାହାର ହେତୁ ହେଲା ନାହିଁ ଯେ ତାକୁ ଯାଇକି ଦେଖାଶୁଣା କରିବା କଥା? ସ୍ୱାସ୍ଥ୍ୟମନ୍ତ୍ରୀ ନଗଡ଼ା ଯାଇପାରୁନାହାନ୍ତି, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ଚେନ୍ନାଇ ଯାଇପାରିଲେ, କାରଣ ସେଠି ଏରୋପ୍ଲେନ୍ରେ ଯାଇହେବ, ନଗଡ଼ାକୁ ଯାଇହେବ ନାହିଁ। ବର୍ତ୍ତମାନ ନଗଡ଼ାଟା ଅଧିକ ଇମ୍ପୋର୍ଟାଣ୍ଟ ନା ରାଜାଙ୍କର ସ୍ୱାସ୍ଥ୍ୟ ଚେନ୍ନାଇରେ ଅଧିକ ଇମ୍ପୋର୍ଟାଣ୍ଟ, ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇପାରେ। କିନ୍ତୁ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକ ପରସ୍ପର ପ୍ରତି ଯେଉଁ ଦୋଷାରୋପ କରୁଛନ୍ତି, ମୁଁ ଭାବୁଛି ତାହା ଆମ ପାଇଁ ଆଦୌ ଗ୍ରହଣୀୟ ନୁହେଁ କି ସ୍ପୃହଣୀୟ ନୁହେଁ। ନ୍ୟୁଜ୍ ଚ୍ୟାନେଲ୍ ତାଙ୍କ ଦୃଷ୍ଟିକୋଣରୁ ତାଙ୍କ ନ୍ୟୁଜ୍ ପ୍ରଚାର କରୁଛନ୍ତି, ଦର୍ଶକମାନଙ୍କ ଉପରେ ସବୁ ଛାଡ଼ି ଦିଆଯାଉଛି। ତେଣୁ ସେମାନେ ଅଯଥାରେ ପରସ୍ପର ପ୍ରତି ଦୋଷାରୋପ କରିବାଟା ମୁଁ ଭାବୁଛି ଠିକ୍ ନୁହେଁ। କିନ୍ତୁ ସତ୍ୟ ପାଖରେ ପହଞ୍ଚିବା ପାଇଁ ହେଲେ ଅନେକ ସମୟରେ କ'ଣ କରିବାକୁ ପଡ଼େ, ଅନେକ ଅପ୍ରୀତିକର କଥା, ଅପ୍ରୀତିକର ପରିସ୍ଥିତି ଦେଇ ଗତି କରିବାକୁ ପଡ଼େ। ସତ୍ୟଟା ସହଜରେ ଦେଖାଦିଏ ନାହିଁ। ବର୍ତ୍ତମାନ ଏଠି ସତ୍ୟଟା କ'ଣ? ରଜାଙ୍କର 500 କୋଟିରୁ ଆଜି କ'ଣ 1200 କୋଟି ପର୍ଯ୍ୟନ୍ତ ଗଲାଣି ତାର ମୂଲ୍ୟବାନ ସମ୍ପତ୍ତି। ଏ 1200 କୋଟି ଟଙ୍କାର ସମ୍ପତ୍ତି ଯେଉଁଠି ସମ୍ପୃକ୍ତ, ଯେଉଁଠି ତାର ଉତ୍ତରାଧିକାରୀ ରାଜାଙ୍କ ପୁଅ ମୃତ, ଯେଉଁଠି ତାଙ୍କ ଝିଅ ଠିକ୍ ଭାବରେ ପରିଚାଳନା କରୁନାହାନ୍ତି ବା ସମ୍ପୃକ୍ତ ନୁହନ୍ତି, ସେଇଠି ହଠାତ୍ ତାଙ୍କର ଜଣେ ଭାଇ ଦାବିଦାର ଭାବରେ ଆବିର୍ଭାବ ହେବା କ'ଣ ଏତେ ସହଜ କଥା? ଏଥିରେ କ'ଣ ଟିକେ ସନ୍ଦେହର ଆଙ୍ଗୁଳି ଯିବ ନାହିଁ କାହା ପାଖକୁ? ତେଣୁ ଆକୁ ଜାଣିବା ପାଇଁ ବର୍ତ୍ତମାନ ସରକାର କ୍ରାଇମ୍ ବ୍ରାଞ୍ଚ ଇଏ କରିଛନ୍ତି। ନିଶ୍ଚିତ ଭାବରେ ରାଜାଙ୍କୁ ଘେରି ରହିଥିବା ସେ ପାତ୍ର ଫ୍ୟାମିଲିର ମଧ୍ୟ ସ୍ୱାର୍ଥ ଥାଇପାରେ, କିନ୍ତୁ ଜାଣିବା କେମିତି? ତାଙ୍କର ସମସ୍ତେ ମରିଗଲେ।
ସେ ତ ପଟ୍ଟନାୟକ, ଏଠି ଗୋଟେ ବଡ଼ ପ୍ରଶ୍ନ ଆସିଛି ଯେ ରାଜାଙ୍କୁ ନଜରବନ୍ଦୀ କରିଥିଲେ ମ୍ୟାନେଜର ଏବଂ ରାଜାଙ୍କୁ ପଣବନ୍ଦୀ କରାଯାଇଥିଲା ବୋଲି ଗୋଟିଏ ଚ୍ୟାନେଲ ଖବର ପ୍ରସାରଣ କରିଥିଲେ, ରାଜାଙ୍କୁ ବନ୍ଦୀ କରାଯାଇଛି ବୋଲି ମଧ୍ୟ ଖବର ପ୍ରସାରିତ ହୋଇଥିଲା। ତ ଏ ଖବରଟିକୁ ଆମେ ବାରମ୍ବାର ସନ୍ଦେହ ଚକ୍ଷୁରେ ଦେଖିଛୁ ଯେ ପ୍ରକୃତରେ ରାଜାଙ୍କୁ ଜଣେ ମହିଳା ନଜରବନ୍ଦୀ କରି ରଖିଥିଲେ କି?
ରାଜାଙ୍କୁ ଯଦି ନଜରବନ୍ଦୀ କରି ରଖାଯାଇଥିବ, ତାହେଲେ ପ୍ରଶାସନ ସେତେବେଳେ କ'ଣ କରୁଥିଲା? ଯେଉଁ ରାଜାଙ୍କ ପାଇଁ ଏତେ ଦରଦ, ସ୍ୱାସ୍ଥ୍ୟମନ୍ତ୍ରୀ ଦୌଡ଼ି ଯାଉଛନ୍ତି ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ବିବାଦ ପରେ, ଯେଉଁ ରାଜାଙ୍କୁ ଆମେ ଏତେ ସମ୍ମାନ ଓ ଆବେଗ ସହିତ ବିଚାର କରୁଛୁ, ଯେଉଁ ରାଜାଙ୍କର ପରିବାର ଏବଂ ଯେଉଁ ବଂଶ ଆମ ଓଡ଼ିଶାର ସ୍ୱାଧୀନତା ପାଇଁ ଏତେ ବଳିଦାନ ଦେଇଯାଇଛନ୍ତି, ସେଇ ରାଜାଙ୍କୁ ନଜରବନ୍ଦୀ କରି ରଖାଗଲା ତାଙ୍କର ନିଜ ଉଆସ ଭିତରେ। ସେ ଜିଲ୍ଲାର ଗଜପତି, ଜିଲ୍ଲାର ଜିଲ୍ଲା ହେଡ଼କ୍ୱାର୍ଟର ଜିଲ୍ଲାପାଳ କିଛି ଜାଣିପାରିଲେନି, ପ୍ରଶାସନ କିଛି ଜାଣିପାରିଲା ନାହିଁ। ଗୋଟିଏ ଲୋକକୁ ନଜରବନ୍ଦୀ ରଖିବା ପଛରେ କ'ଣ କେବଳ ଗୋଟେ ଜନ ଆନ୍ଦୋଳନ ହିଁ ଏକମାତ୍ର ପରିଚାୟକ ବା ଜନ ଆନ୍ଦୋଳନ କଲା ମାଧ୍ୟମରେ ଜାଣିପାରିଲେ ଆମେ? ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚ ଅନୁସନ୍ଧାନ ହେବ ବୋଲି କହୁଛନ୍ତି, କ୍ରାଇମବ୍ରାଞ୍ଚ ଅନୁସନ୍ଧାନରେ କ'ଣ ଆମେ ସତ୍ୟ ଜାଣିପାରିବା? ମୋତେ ତ ଲାଗୁନି ସତ୍ୟ ଜାଣିପାରିବା।
ତ କ'ଣ କରାଯିବା ଦରକାର ବର୍ତ୍ତମାନ ପରିପ୍ରେକ୍ଷୀରେ?
ବର୍ତ୍ତମାନ ମୁଁ ତ ଭାବୁଛି ତାକୁ ରାଜନୈତିକ ରୂପ ଦେବାକୁ ମୁଁ ଚାହୁଁନାହିଁ, କାରଣ କ୍ରାଇମବ୍ରାଞ୍ଚ ଉପରେ ମୋର ବିଶ୍ୱାସ ଏଇଥିପାଇଁ ନାହିଁ। ଏଇ କ୍ରାଇମବ୍ରାଞ୍ଚ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଅତୀତର ଟ୍ରାକ୍ ରେକର୍ଡ଼ କ୍ରାଇମବ୍ରାଞ୍ଚର ଭଲ ନୁହେଁ। ଏଇ ଚିଟ୍ଫଣ୍ଡ ଆନ୍ଦୋଳନ ସହିତ ମୁଁ ବ୍ୟକ୍ତିଗତ ଭାବେ ସମ୍ପୃକ୍ତ ଅଛି। ଚିଟ୍ଫଣ୍ଡରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା ଏବଂ ଯେତେବେଳେ ବିଜେଡ଼ିର ସମ୍ପୃକ୍ତି ବିଷୟରେ ଆଲୋଚନା କରାଯାଉଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସମସ୍ତେ କହୁଥିଲେ ବିଜେଡ଼ିରେ କୌଣସି ଲୋକ ଏଥିରେ ସମ୍ପୃକ୍ତ ନୁହନ୍ତି, ସେଥିପାଇଁ ସିବିଆଇ ଅନୁସନ୍ଧାନର କୌଣସି ଆବଶ୍ୟକତା ନାହିଁ। ସିବିଆଇ ଅନୁସନ୍ଧାନ ଯେତେବେଳେ ହେଲା, ପ୍ରଥମେ ତାଙ୍କ ସାଂସଦ, ତାଙ୍କ ଏମ୍ଏଲ୍ଏ ଏବଂ ତାଙ୍କ ନେତାମାନେ ଧରାପଡ଼ିଲେ। ସେଇ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଅନୁସନ୍ଧାନ କରିବ। ପାରଳା ଗଜ ମହାରାଜ ଉଭୟ ଦଳରେ ଥିଲେ, ସେ ସାଂସଦ ଥିଲେ, ପରବର୍ତ୍ତୀ ସମୟରେ ବିଜେଡ଼ିର ନେତା ମଧ୍ୟ ଥିଲେ।
ବିଜେଡି
ଏବଂ ପରିବର୍ତ୍ତିତ ପରିସ୍ଥିତିରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଏଇ ଯେଉଁ ଅନୁସନ୍ଧାନ କି ପ୍ରକାର ସତ୍ୟ ଆମକୁ ଦେବ, କି ବିଶ୍ୱାସ ଆମେ କରିବୁ? ସିବିଆଇ ଇନକ୍ୱାରି କଲେ ହୁଏତ କଥାଟା ଅଲଗା ବାଟକୁ ଯାଇପାରେ, କିନ୍ତୁ ସିବିଆଇ ଇନକ୍ୱାରି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସନ୍ଦେହମୁକ୍ତ ନୁହେଁ। କାହାକୁ ଆମେ ବିଶ୍ୱାସ କରିବା? ଆମେ ସତ୍ୟକୁ କେମିତି ପହଞ୍ଚିବା? ଆମର ସନ୍ଦେହ ହେଉଛି ଏ ସମ୍ପତ୍ତି ପାଇଁ ଏସବୁ ଘଟଣା ଘଟୁନାହିଁ ତ? ପାରଳା ମହାରାଜା ବର୍ତ୍ତମାନ ଅସୁସ୍ଥ ହେଇଗଲେଣି, ତାଙ୍କର ଶେଷ ଅବସ୍ଥା ଆସିଗଲା କି? ତାଙ୍କୁ ଘେରି ରହିଥିବା ତାଙ୍କର ଯେଉଁମାନେ କ'ଣ ପ୍ରାଇଭେଟ୍ ସେକ୍ରେଟାରୀ ବା ପାତ୍ର ପରିବାର ଏସବୁ କିଛି ଚଞ୍ଚକତା କରି ସମ୍ପତ୍ତି ନେଇଯାଇଛନ୍ତି କି? ଏ ସନ୍ଦେହ ହେବା ସ୍ୱାଭାବିକ। କିମ୍ବା ଯେଉଁମାନେ ଭାବୁଛନ୍ତି ଏମାନଙ୍କୁ ଯଦି ବାଟରୁ କାଢ଼ି ଦିଆଯାଏ ତାହେଲେ ସେ ସମ୍ପତ୍ତିର ଭାଗିଦାରୀ ଆଉ କିଏ ହେବ, ଆମେ ତ ଏକମାତ୍ର ଦାବିଦାର ହିସାବରେ ନେଇପାରିବୁ। ଏବଂ ସେ ବିଷୟରେ ଗୋଟେ ନ୍ୟାୟାଳୟରେ ମଧ୍ୟ କୋର୍ଟରେ କେସ୍ ମଧ୍ୟ ଅଛି। ଏସବୁ କଥା ଇଏ ଛୋଟିଆ ଘରର କଳି ନୁହେଁ, ଇଏ ଗୋଟିଏ ବିରାଟ ବଡ଼ ରାଜପରିବାର କଥା। କିନ୍ତୁ ରାଜପରିବାରର ସଦସ୍ୟମାନେ ଆମେ ଯେତିକି ଭାବାବେଗ ସହିତ ତାଙ୍କୁ ସମ୍ମାନ ଜଣାଉଛୁ, ସେ କ'ଣ ସେଇଭଳି ଭାବରେ ଆଚରଣ ପ୍ରଦର୍ଶନ କରୁଛନ୍ତି? ଭାଇ ଭାଇ ଭିତରେ କଳି ଲାଗୁଛନ୍ତି, କୋର୍ଟରେ ମାଲମକଦ୍ଦମା ଅଛି, ଝିଅ ରହୁଛି ଗୋଟେ ଜାଗାରେ, ପୁଅ ଦୁଃଖଦ ମୃତ୍ୟୁବରଣ କରୁଛି, ଏବଂ ବର୍ତ୍ତମାନ ତାଙ୍କର ପୁରା ପରିବାର, ପାତ୍ର ପରିବାର ଯିଏ ରାଜାଙ୍କୁ ଦେଖାଶୁଣା କରୁଥିଲେ ସେମାନେ ଆତ୍ମହତ୍ୟା କରୁଛନ୍ତି। ଏଇଟା ଗୋଟେ କ'ଣ ସନ୍ଦେହର କଥା ନୁହେଁ? ଏଥିରେ ସନ୍ଦେହର ଆଙ୍ଗୁଳି ବିଭିନ୍ନ ଆଡ଼କୁ ଯିବ। ଏଭଳି ଏକ ସମୟରେ ଗୋଟିଏ ନ୍ୟୁଜ୍ ଚ୍ୟାନେଲ୍ ୟାକୁ ଏ ଦୃଷ୍ଟିରୁ ଦେଖୁଛି, ଆଉ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅନ୍ୟ ଦୃଷ୍ଟିରୁ ଦେଖୁଛି, କିଛି ଆପତ୍ତି ନାହିଁ। କିନ୍ତୁ ୟା ବୋଲି ପରସ୍ପର ପ୍ରତି ଦୋଷାରୋପ କରିବା ଆଦୌ ଠିକ୍ ନୁହେଁ। ଏଠି ଯେଉଁ ପ୍ରଶ୍ନ ଉଠୁଛି, ସତ୍ୟ କିଏ ଉଦ୍ଘାଟନ କରିବ? କ୍ରାଇମବ୍ରାଞ୍ଚର ଅନୁସନ୍ଧାନ ଉଦ୍ଘାଟନ କରିବ କି ବାରମ୍ବାର ଏଭଳି ଅପ୍ରୀତିକର ପ୍ରଶ୍ନ ପଚାରିଲେ ହୁଏତ ସତ୍ୟଟି ପୁଲିସ ବାଲା ସତ୍ୟ ଉଦ୍ଘାଟନ କରିବା ପାଇଁ ଥାର୍ଡ ଡିଗ୍ରୀ ମେଥଡ଼ କରନ୍ତି ନା କରନ୍ତି ନାହିଁ? ତାକୁ ଦେଖିଲେ ତ ଆମେ ବିଶ୍ୱାସ କରିବା ନାହିଁ। ଅନେକ ସମୟରେ ଆଙ୍ଗୁଳିକୁ ବଙ୍କା ନ କଲେ ସତ୍ୟ ବାହାରେ ନାହିଁ। ତେଣୁ ହୁଏତ ଆମେ ମଧ୍ୟ ବେଳେବେଳେ ଏଭଳି କାର୍ଯ୍ୟକ୍ରମ କରିବାକୁ ବାଧ୍ୟ ହେଉଛୁ, ଯେଉଁଥିରେ କି ସତ୍ୟ ଉଦ୍ଘାଟନ କରିବା ପାଇଁ ଆଙ୍ଗୁଳି ବଙ୍କା କରିବାକୁ ପଡ଼ୁଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ଆମର ଲାଷ୍ଟ କ୍ୱେଶ୍ଚିନ୍ ରହିବ ଯେ ମିଡିଆ ଟ୍ରାଏଲର କଥା କୁହାଯାଉଛି, ଆମେ ପ୍ରଶ୍ନ ଉଠେଇଥିଲୁ ଯେ ଏ ସମ୍ପର୍କରେ ମିଡିଆ ଟ୍ରାଏଲ କରାଗଲା କି? ଜଣେ ଆତ୍ମହତ୍ୟା ଯେହେତୁ କଲେ ଏବଂ ତାଙ୍କ ପୁରା ପରିବାର ଆତ୍ମହତ୍ୟା କଲେ, 4 ଜଣ ସଦସ୍ୟ ଆତ୍ମହତ୍ୟା କଲେ, ତ ଗୋଟେ ପ୍ରଶ୍ନ କନକ ନ୍ୟୁଜ୍ ଉଠେଇଥିଲା ଯେ ପ୍ରକୃତରେ ମିଡିଆ ଟ୍ରାଏଲ ହେଲା କି, ଯେ ଚାପରେ ପଡ଼ି ମ୍ୟାନେଜର ଏବଂ ତାଙ୍କର ଭାଇ ଭଉଣୀମାନେ ଆତ୍ମହତ୍ୟା କଲେ କି, ଏଭଳି ଏକ ମିଡିଆ କଭରେଜ କଲା କି, କରାଗଲା କି, ଯାହା ଚାପ ସୃଷ୍ଟି କରିବ, ଗୋଟିଏ ମାନସିକ ଅଶାନ୍ତି ତିଆରି କରିବ ଏବଂ ଜଣେ ବାଧ୍ୟ ହେବ। 4 ଜଣେ ଆତ୍ମହତ୍ୟା କରିନାହାନ୍ତି, 4 ଜଣ ଆତ୍ମହତ୍ୟା କରିଛନ୍ତି, ତେଣୁ ଆ ପଛରେ ଗୋଟେ ମିଡିଆ ଟ୍ରାଏଲ ରହିଲା କି? ଏ ପ୍ରକାର ସନ୍ଦେହ କରିବାରେ କିଛି ଭୁଲ ରହିଲା କି?
ଯେକୌଣସି ଆତ୍ମହତ୍ୟାକୁ ଆଦୌ ଗ୍ରହଣ କରି ହେବ ନାହିଁ। ଯିଏ ଆତ୍ମହତ୍ୟା କରିଛି ସେ ଆଗେ ପ୍ରଥମ ଦୋଷୀ, କାରଣ କୌଣସି ଲୋକ ଗୋଟେ ପରିସ୍ଥିତିର ଚାପରେ ଆତ୍ମହତ୍ୟା କରେ। ଏ କ୍ଷେତ୍ରରେ କ'ଣ ସେ ଚାପ ହେଇପାରେ? ପାତ୍ର ପରିବାର ବିରୋଧରେ ଗୋଟିଏ ଆନ୍ଦୋଳନ ମୁଣ୍ଡ ଟେକି ଉଠିଲା। ପାତ୍ର ପରିବାର ଭୁଲିଗଲେ ଚଳିବ ନାହିଁ, ଦୀର୍ଘ 25 ବର୍ଷ ଧରି ରାଜାଙ୍କର
ବିଶ୍ୱସ୍ତ
ସହଯୋଗୀ ହିସାବରେ ସେମାନେ କାର୍ଯ୍ୟ କରୁଥିଲେ। ତେଣୁ ରାଜାଙ୍କର ପାଖ ଲୋକ ହିସାବରେ, ଆମେ ମନ୍ତ୍ରୀମାନଙ୍କ ପାଖ ଲୋକ ଏବଂ ଏମ୍ଏଲ୍ଏଙ୍କ ପାଖ ଲୋକଙ୍କ ଦୌରାତ୍ମ୍ୟ ଦେଖିକି ଅନୁମାନ ମୁଁ କରିପାରୁଛି, ରାଜାଙ୍କ ପାଖ ଲୋକ ହିସାବରେ ସେ ନିଜକୁ ଜଣେ ଶକ୍ତିଶାଳୀ ଲୋକ ବୋଲି ଭାବୁଥିବେ ନିଶ୍ଚୟ, ଭାବିବାରେ କିଛି ଅସ୍ୱାଭାବିକତା ନାହିଁ। କିନ୍ତୁ ସେଇଭଳି ଲୋକ ଯିଏକି ରାଜାଙ୍କୁ ସବୁ ରକମର ସହାୟତା ଦେଉଥିଲେ, ରାଜାଙ୍କର ଏ ପ୍ରକାର ଅସୁସ୍ଥତା ସମୟରେ ଯେତେବେଳେ ତାଙ୍କ ବିରୁଦ୍ଧରେ ଗୋଟେ ବିରାଟ ବଡ଼ ଆସୁଛି, ସେ ଆଇଦର ଲଜ୍ଜା ପାଇଥିବେ, ନହେଲେ ଭୟ ପାଇଥିବେ, କିମ୍ବା ଏଭଳି କିଛି କାର୍ଯ୍ୟ କରିଛନ୍ତି ଯେଉଁଥିପାଇଁ ନିଜକୁ ଅତ୍ୟନ୍ତ ଅପମାନିତ ବୋଧ କରୁଥିବେ, କିମ୍ବା ଭାବୁଥିବେ ଯେ ତାଙ୍କୁ ସୁରକ୍ଷା ଦେବା ପାଇଁ ବୋଧେ ରାଜାଙ୍କ ଛଡ଼ା ଆଉ କେହି ନାହାନ୍ତି, ତାଙ୍କୁ ସମସ୍ତେ ଘେରିଲେଣି ବୋଲି। ଏଭଳି କେବଳ ଦୁର୍ବଳ ମୁହୂର୍ତ୍ତରେ ଆତ୍ମହତ୍ୟା ମଧ୍ୟ କରିଥାଇ ପାରନ୍ତି। ତେଣୁ ସେ ଭୟରୁ ଆତ୍ମହତ୍ୟା କଲେ କି ନିଜ ଦୋଷରୁ ଆତ୍ମହତ୍ୟା କଲେ, ଏ ବିଷୟରେ ଅନୁସନ୍ଧାନ କଲେ କ'ଣ ଜଣାପଡ଼ିବ? ଯଦି ସେ ବଞ୍ଚିଥାନ୍ତେ ଶେଷ ଭାଇ ଜଣକ ସନ୍ତୋଷ ବାବୁ, ଟୁଲୁ ବାବୁ ନା କ'ଣ, ଟୁଲୁ ହଁ,
କିନ୍ତୁ ଏଇ ଯେଉଁ ସୁଇସାଇଡ୍ ନୋଟ୍ ଆସିଛି, ସେଥିରେ ନ୍ୟୁଜ୍ ଚ୍ୟାନେଲର କଥା କୁହାଯାଉଛି ଏବଂ ଯେଉଁମାନେ ଆନ୍ଦୋଳନରେ ସମ୍ପୃକ୍ତ ଥିଲେ ସେମାନଙ୍କର କଥା କୁହାଯାଉଛି ଏବଂ ଏଫଆଇଆର୍ ମଧ୍ୟ ନ୍ୟୁଜ୍ ଚ୍ୟାନେଲ ତଥା ଅନ୍ୟମାନଙ୍କ ବିରୁଦ୍ଧରେ ହେଇସାରିଲାଣି।
ସୁଇସାଇଡ୍ ନୋଟ୍ ଅନ୍ୟ ଏଭିଡେନ୍ସ ଭଳି ଗୋଟିଏ ଏଭିଡେନ୍ସ ମାତ୍ର। ଯେଉଁମାନେ ଅନୁସନ୍ଧାନ କରୁଛନ୍ତି ସେମାନେ ଯଦି ନିରପେକ୍ଷ ଭାବରେ ଅନୁସନ୍ଧାନ କରିବେ, ଏହାକୁ ମଧ୍ୟ ବିଚାରକୁ ନେବେ, ଏଫଆଇଆର୍କୁ ମଧ୍ୟ ବିଚାରକୁ ନେବେ, ପାରିପାର୍ଶ୍ୱିକ ପରିସ୍ଥିତିକୁ ମଧ୍ୟ ବିଚାରକୁ ନେବେ। ବର୍ତ୍ତମାନ ସୁଇସାଇଡ୍ ନୋଟ୍ଟା 100% କନକ୍ଲୁଜିଭ୍ ପ୍ରୁଫ୍ ହେଇନପାରେ, କିନ୍ତୁ ସୁଇସାଇଡ୍ ନୋଟ୍କୁ ମଧ୍ୟ କେହି ଅବହେଳା କରିପାରିବେ ନାହିଁ। କିନ୍ତୁ ଅନେକ ସୁଇସାଇଡ୍ ନୋଟ୍ରେ ସବୁ କଥା ଲେଖା ଥିଲେ ପରେ ମଧ୍ୟ ପୁଲିସ ଏଭଳି ଅନୁସନ୍ଧାନ କରିକି ସେମାନଙ୍କୁ ନିର୍ଦ୍ଦୋଷ ବୋଲି ମଧ୍ୟ ସାବ୍ୟସ୍ତ କରୁଛି। କିନ୍ତୁ ଏସବୁ କଥା ଗୁଡ଼ିକ ସନ୍ଦେହକୁ ଅଧିକ ଘନୀଭୂତ କରୁଛି, ତେଣୁ ଘନୀଭୂତ କରୁଛି।
ସନ୍ଦେହକୁ ଘନୀଭୂତ କରୁଛି।
ତେଣୁ ଯେକୌଣସି ଲୋକ ଏ ସନ୍ଦେହକୁ ଦୂର କରିବା ପାଇଁ ହେଲେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିବ ହିଁ ପଚାରିବ। ଅନେକ ପ୍ରଶ୍ନ ଅପ୍ରୀତିକର ହେଇପାରେ। ଏଭଳି ବଙ୍କା ଆଙ୍ଗୁଳିଆ ପ୍ରଶ୍ନ ନ ପଚାରିଲେ ସତ୍ୟ ଅନେକ ସମୟରେ ବାହାରେ ନାହିଁ।
ଲାଷ୍ଟ କ୍ୱେଶ୍ଚନ ଆମର ରହିବ।
ତେଣୁ ସାମ୍ବାଦିକମାନେ ଯେ ସବୁ ସତ କହିବେ ବା ସବୁ ଠିକ୍ କରିବେ ଏକଥା ମଧ୍ୟ ନୁହେଁ। ଆମ ସାମ୍ବାଦିକ ମଧ୍ୟ ଭୁଲ କରୁଥାଇପାରେ, ମୁଁ ମଧ୍ୟ ଭୁଲ କଥା କହିଥାଇପାରେ।
ହଁ, ଏଇ ପ୍ରସଙ୍ଗ ଆମେ ପଚାରିବା ପାଇଁ ଚାହୁଁଥିଲୁ।
କାଲି ଯଦି ଆଉ କିଛି ନୂଆ କଥା ମୋ ଆଗକୁ ଆସିବ, ମୁଁ ମଧ୍ୟ ମୋର ମତ ପରିବର୍ତ୍ତନ କରିପାରେ। କିନ୍ତୁ ଆଜିର ସ୍ଥିତିରେ ଏ 500 କୋଟି ବା 1200 କୋଟିର ସମ୍ପତ୍ତିଟା ଛୋଟିଆ କଥା ନୁହେଁ। ଯଦି 1200 କୋଟି ଟଙ୍କାର ସମ୍ପତ୍ତି ରାଜାଙ୍କ ପାଖରେ ଥିଲା, ସେ କାହିଁକି ନିଜ ସୁରକ୍ଷା ନିଜେ କରିପାରୁନଥିଲେ? କୁଆଡ଼େ ଯାଇଥିଲେ? ଏତେ ଦିନ ପର୍ଯ୍ୟନ୍ତ ରାଜାଙ୍କୁ ଏ ଅବସ୍ଥାକୁ ଆଣିଲା କିଏ? ଏ ରାଜ ପରିବାର ପାଇଁ ଆମେ ଏତେ ଦର ଦେଖେଇବା କାହିଁକି ଯଦି ତାଙ୍କର ଏତେ ପଇସା ଅଛି? ଯେଉଁମାନେ ଗରିବ ଲୋକ ସେମାନଙ୍କ ପାଇଁ ଆମେ ଦର ଦେଖେଇବା ନା ଇଏ 500 ହଜାର କୋଟିର ସମ୍ପତ୍ତି କେଉଁଠି ଗୋଟେ ଅଡ଼ୁଆ ରହିଛି। ବର୍ତ୍ତମାନ ଏସବୁ ଘଟଣା ଘଟିଲା ବୋଲି ସିନା ଆମେ ଆଲୋଚନା କରୁଛେ, କିନ୍ତୁ ଅଗଷ୍ଟ 14ରେ କ'ଣ ରାଜା ହଠାତ୍ କୋମାକୁ ପଳେଇଲେ? ରାଜାଙ୍କର ଦେହ ନିଶ୍ଚିତ ଭାବରେ ବହୁ ଦିନ ଧରି ଖରାପ ହେଇ ଆସୁଛି। ଛେରା ପହଁରା ଯେଉଁଦିନ ହେଲା ନାହିଁ ସେଇଦିନଠାରୁ ପ୍ରଶାସନ କ'ଣ କରୁଥିଲା? ଛେରା ପହଁରା ଯେଉଁଦିନ ହେଲା ନାହିଁ, ପ୍ରଶାସନ ପାଖରେ ନିର୍ଦ୍ଦିଷ୍ଟ ଖବର ଥିବ ଯେ ରଜା ଅତ୍ୟନ୍ତ ଖରାପ ଅବସ୍ଥାରେ ଅଛନ୍ତି, ଯେ ଛେରା ପହଁରା ପାଇଁ ଆସିପାରିଲେ ନାହିଁ। ରାଜାଙ୍କୁ ନିଶ୍ଚିତ ଭାବରେ ସେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ବାହାରକୁ ନେବା ଦରକାର। ପ୍ରଶାସନ ସେଇଦିନ ତାଙ୍କୁ ନେଲା ନାହିଁ। ସେଇଦିନ ନେଇଯାଇଥିଲେ ତ ଏ ଛେରା ପହଁରା ବିବାଦରେ ଭିତରେ ଥାନ୍ତା।
ଆଉ ଗୋଟିଏ ଯାହା ଅଭିଯୋଗ ବର୍ତ୍ତମାନ ବିଭିନ୍ନ ଟେଲିଭିଜନ ଷ୍ଟୁଡିଓରେ ହେଉଛି ଏବଂ ଆମେ ଲାଇଭ୍ କଭରେଜ ସମୟରେ ଏ ପ୍ରକାର ଅଭିଯୋଗର ମଧ୍ୟ ଶିକାର ହେଉଛି ଯେ କନକ ନ୍ୟୁଜ୍ର ସମ୍ବାଦର ଯେ ପ୍ରତିନିଧି, ସ୍ଥାନୀୟ ପ୍ରତିନିଧି ଅଛନ୍ତି, ସେ ସମ୍ପର୍କରେ ଅନେକ ପ୍ରଶ୍ନ ଉଠାଉଛନ୍ତି ଯେ ଆପଣଙ୍କ ପ୍ରତିନିଧି ଏ ଆନ୍ଦୋଳନରେ ସାମିଲ ଥିଲେ, ଆପଣଙ୍କ ପ୍ରତିନିଧି ଏହି ପ୍ରକାର ଖବର ଦେଉଥିଲେ ଏବଂ ଆପଣ ନିଜେ ମଧ୍ୟ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଅର୍ଥାତ୍ ଲୋକାଲ ପ୍ରତିନିଧି ଅଛନ୍ତି ମାନେ ଆମେ ସମସ୍ତେ ସେଇ ଏକା ଗୋଟିଏ କଥାରେ ବିଶ୍ୱାସ କରୁଛୁ। ଏ ସମ୍ପର୍କରେ ଆପଣଙ୍କର ସ୍ପଷ୍ଟୀକରଣ ଚାହିଁବୁ।
ମୋର ସ୍ଥାନୀୟ ପ୍ରତିନିଧି ମଧ୍ୟ ସେ ଅଞ୍ଚଳର ଜଣେ ବ୍ୟବସାୟୀ, ସମ୍ଭ୍ରାନ୍ତ ପରିବାରର ଲୋକ ଏବଂ ପାରଳା ମାଟି ସହିତ ସମ୍ପୃକ୍ତ। ତାଙ୍କର ମଧ୍ୟ ବ୍ୟକ୍ତିଗତ କିଛି ଆବେଗ, ଦୁର୍ବଳତା ଏବଂ ବ୍ୟକ୍ତିଗତ କିଛି ରୁଚି ରହିଥିବ ହିଁ ରହିଥିବ। ଖବରକାଗଜର ସାମ୍ବାଦିକ ସହିତ ସେ ପାରଳାଖେମୁଣ୍ଡିର ଜଣେ ନାଗରିକ ମଧ୍ୟ। ତା ମାନେ ନୁହେଁ ଯେ ସେ ମୋ ସାମ୍ବାଦିକ ହେଲା ବୋଲି କିଛି ଭୁଲ କହିବ ନାହିଁ ବା କିଛି ଦୁର୍ବଳତା ତାଙ୍କର ନ ରହିଥିବ। କିନ୍ତୁ ମୋର ଜାଣିବାରେ ସାମ୍ବାଦିକ ଯେଉଁ ଖବର ପଠାନ୍ତି ତାକୁ ଆମେ ଯାଞ୍ଚ କରି ପ୍ରକାଶ କରିଥାଉ। କିନ୍ତୁ ତା ମାନେ ନୁହେଁ ଯେ ମୋ ସାମ୍ବାଦିକ ଯାହା କହିବ, ଯେହେତୁ ସେ ମୋ ସାମ୍ବାଦିକ, ତା ନିର୍ଦ୍ଦିଷ୍ଟ ସତ ହେଇଥିବ। ସେ ବି ଭୁଲ ବୁଝାମଣାର ଶିକାର ହେଇଥାଇପାରେ, ସେ ବି ମଧ୍ୟ ଏ ପ୍ରକାର ଷଡ଼ଯନ୍ତ୍ରରେ ସାମିଲ ହେଇଥାଇପାରନ୍ତି, ସେ ବି ମଧ୍ୟ ଲୋକାଲ ବା ସାଧାରଣ ଲୋକ ହିସାବରେ ଏଥିରେ ସମ୍ପୃକ୍ତ ହେଇଥାଇପାରନ୍ତି। କିନ୍ତୁ ମୋ ପାଖରେ ସେ ଖବର ଥିବା ଦରକାର। ମୁଁ ଯଦି ଆଜି ଜାଣିବି ଯେ ମୋ ସାମ୍ବାଦିକ ମଧ୍ୟ ଭୁଲ କରିଛି, ତାହେଲେ ମୁଁ ମୋର ଯାହା କରିବା କଥା ତା କରିବାକୁ ପଛେଇବି ନାହିଁ। କିନ୍ତୁ ବର୍ତ୍ତମାନ ପାଇଁ ସେଇଟା ତ ପ୍ରଶ୍ନ ନୁହେଁ। ମୋ ସାମ୍ବାଦିକ ତା ସାମ୍ବାଦିକ ଏକଥା ନୁହେଁ। ବର୍ତ୍ତମାନ ସତ କଥାଟି କ'ଣ? ଏ ସମ୍ପତ୍ତି ବିବାଦ ପାଇଁ ଏତେ ନାଟ ଲାଗିଛି ନା ପ୍ରକୃତରେ ଗୋଟିଏ ପରିବାର ଯିଏ ଆତ୍ମହତ୍ୟା କଲା, ସେ ଭୟ ପାଇକି ଆତ୍ମହତ୍ୟା କଲା ନା ତାର ନିଜ ଦୁର୍ବଳତା ପାଇଁ ଆତ୍ମହତ୍ୟା କଲା, ନା ସେ ଏଭଳି ଗୋଟିଏ ରାଜ ପରିବାର ରାଜାଙ୍କର ଆଉ ସମର୍ଥନ ପାଇପାରିବନି, ଯଦି ରାଜା ଆଉ ଜୀବିତ ରହିବେ ନାହିଁ ବା ଏଭଳି ଅବସ୍ଥାକୁ ପଳେଇଯିବେ, ଏମାନେ ଅତ୍ୟନ୍ତ ପ୍ରଭାବ ରାଜନୈତିକ ଦୃଷ୍ଟିକୋଣରୁ ତାଙ୍କୁ ଘେରିଯିବେ, ଏଇଥିପାଇଁ ସେ ଆତ୍ମହତ୍ୟା କଲେ। ଏସବୁ ବିଷୟରେ ଆମ ସମସ୍ତଙ୍କୁ ଆଲୋଚନା କରିବା ପାଇଁ ସମୟ ଦରକାର। ଏବଂ ମୋର କେବଳ ଏତିକି ନିବେଦନ ଯେ ଗଣମାଧ୍ୟମ ତାଙ୍କ ନିଜ ଦୃଷ୍ଟିକୋଣରୁ ନ୍ୟୁଜ୍ ଯାହା ଖବର ପ୍ରଚାରିତ କରିବା କଥା କରନ୍ତୁ, ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ନିଜ ଖବରକୁ ଅଧିକ ପ୍ରଭାବଶାଳୀ ବୋଲି ଦେଖାଇବାକୁ ଯାଇ ଅନ୍ୟ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବା ଆଦୌ ଉଚିତ ନୁହେଁ। ଗଣମାଧ୍ୟମ ଭୁଲ କରିପାରିବ, ଆମେ ଯେମିତି ଭୁଲ କରିପାରୁ, ସେମାନେ ଯେ ଭୁଲ କରୁନାହାନ୍ତି ଏକଥା ମଧ୍ୟ କହିହେବନି। ସେମାନେ ଭୁଲ କରୁଛନ୍ତି ବୋଲି ଆମେ କହିବୁ ନାହିଁ। ଆମେ କହିବୁ ଗୋଟିଏ ପ୍ରଶ୍ନ, ସେ ପ୍ରଶ୍ନର ଉତ୍ତର ଜାଣିବା ଲୋକଙ୍କର ଅଧିକାର ଅଛି। ପାରଳାଖେମୁଣ୍ଡିର ଜନସାଧାରଣ, ଓଡ଼ିଶାର ଜନସାଧାରଣଙ୍କର ଭାବାବେଗ ସହିତ ଚ୍ୟାନେଲ ମାନେ ନ ଖେଳନ୍ତୁ। ଓଡ଼ିଶାର ଜନସାଧାରଣ ଭାବାବେଗରେ ରାଜାଙ୍କୁ ସମର୍ଥନ କରନ୍ତି, କିଛି ଜାଣିନାହାନ୍ତି ବୋଲି ରାଜାଙ୍କୁ ସମର୍ଥନ କରୁଛନ୍ତି। ପ୍ରକୃତ କଥା ଜାଣିଲେ ହୁଏତ ତାଙ୍କର ମନରେ ପରିବର୍ତ୍ତନ ଘଟିବ, ସେ ମଧ୍ୟ ଭିନ୍ନ କଥା ଆଲୋଚନା କରିବେ ବା ଚିନ୍ତା କରିବେ। କିନ୍ତୁ ଏ ରାଜବଂଶ ପ୍ରତି ଯେଉଁ ଆବେଗ ଅଛି, ସେ ଆବେଗକୁ ପୁଞ୍ଜି କରି ଅନ୍ୟମାନେ ତାଙ୍କ ସ୍ୱାର୍ଥର ପରଟା ନ ଭାଜନ୍ତୁ।
ନିଶ୍ଚିତ ଭାବରେ ଏଇ ଯୋଉ ସମୟ ବିତିବା ସହିତ ଯୋଉ ରହସ୍ୟ ବର୍ତ୍ତମାନ ସମୟରେ ଦେଖାଯାଉଛି, କ୍ରାଇମବ୍ରାଞ୍ଚ ଉପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ଯେଉଁ ଦିଗ ଉପରୁ ବର୍ତ୍ତମାନ ସମୟରେ ଦୁଇଟି ଦିଗ ପ୍ରତି ତଦନ୍ତ ଚାଲିଛି। ଗୋଟିଏ ହେଉଛି ଆତ୍ମହତ୍ୟା, ଅନ୍ୟପଟେ ରହିଛି ସମ୍ପତ୍ତି। ଦୁଇଟି ପ୍ରସଙ୍ଗ ଉପରେ ତଦନ୍ତ ଚାଲିଛି। ନଜର ରହିବ ଯେ ପ୍ରକୃତରେ ଏଇ ଯୋଉ ପର୍ଦ୍ଦା ବର୍ତ୍ତମାନ ସମୟରେ ରହସ୍ୟମୟ ପର୍ଦ୍ଦା ଦେଖାଯାଉଛି, ଏ ରହସ୍ୟମୟ ପର୍ଦ୍ଦାକୁ କ୍ରାଇମବ୍ରାଞ୍ଚ ହଟେଇ ପାରିବ କି ନାହିଁ। ଏ ପୁରା ପ୍ରସଙ୍ଗକୁ ନେଇ ଆଗକୁ ବିଗ୍ ଡିବେଟ୍ ଏଇଟର ବିତର୍କ ରହିଛି, କିନ୍ତୁ ତା ପୂର୍ବରୁ ଆପଣ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶ୍ରୀଯୁକ୍ତ ମିଶ୍ର ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ସାମିଲ ହୋଇଥିବାରୁ। ଛୋଟ ବ୍ରେକ୍ ପାଇଁ ଅଟକୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ରହିଛି ବିଗ୍ ଡିବେଟ୍ ଆଟ୍ ଏଇଟର ବିତର୍କ।